ପୁଣି ଲାଗିବ ଲକଡାଉନ, ରାସ୍ତାଘାଟ ହେବ ସୁନସାନ। କୋଭିଡ୍ ନୁହେଁ, ଏଥର ଯୁଦ୍ଧ ସାଜିବ ଭୂତାଣୁ, ଚେତାଇଲେ ପୁଟିନ। ଆମେରିକା ଇସ୍ରାଏଲ ମିଳିତ ବାହିନୀ ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ଏବେ ଅତି ଜଟିଳ ମୋଡ଼ରେ ପହଞ୍ଚିଛି। ବିଗତ 4 ସପ୍ତାହ ଧରି ଜାରି ରହିଥିବା ଏହି ଯୁଦ୍ଧ ଏକ ଶକ୍ତିଶାଳୀ ସାମରିକ ଗତିରୋଧର ରୂପ ନେଇସାରିଲାଣି। ଯୁଦ୍ଧବିରତି ଆଲୋଚନା ପାଇଁ ଉଭୟ ଇରାନ ଏବଂ ଆମେରିକା କଡ଼ା ସର୍ତ୍ତ ରଖିଥିବା ଏବଂ ଇରାନ ଆମେରିକାର ସର୍ତ୍ତକୁ ପ୍ରତ୍ୟାଖ୍ୟାନ କରିଥିବାରୁ କୂଟନୈତିକ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏ ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଭବିଷ୍ୟବାଣୀ ବିଶ୍ୱବାସୀଙ୍କ ପାଇଁ ଏକ ଚିନ୍ତାର କାରଣ ହେଲାଣି। ପୁଣି ଥରେ କୋଭିଡ୍ ଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି ସେ ଚେତାଇ ଦେଉଛନ୍ତି। ଏଥର କୋଭିଡ୍ ଭୂତାଣୁ ନୁହେଁ, ଆମେରିକା ଇରାନ ଯୁଦ୍ଧ ଭୂତାଣୁର ସ୍ଥାନ ନେବ ଏବଂ ବିଶ୍ୱର ଆର୍ଥିକ ସ୍ଥିତିକୁ ଦୋହଲାଇ ଦେବ ବୋଲି କହୁଛନ୍ତି ପୁଟିନ। ଆଉ ପୁଟିନଙ୍କ କହିବା ମୁତାବକ ମଧ୍ୟପ୍ରାଚ୍ୟ ସଂଘର୍ଷ ପରେ କ'ଣ ହେବ ତାହା କେହି କହିପାରିବେ ନାହିଁ। ଇରାନ ଯୁଦ୍ଧର ପରିଣାମ କୋଭିଡ-19 ମହାମାରୀ ଭଳି ଭୟଙ୍କର ହୋଇପାରେ। ଏହି ସଂଘର୍ଷ ଲଜିଷ୍ଟିକ୍, ଉତ୍ପାଦନ ଏବଂ ଯୋଗାଣ ଶୃଙ୍ଖଳାକୁ ବାଧା ଦେବା ସହିତ ହାଇଡ୍ରୋକାର୍ବନ, ଧାତୁ ଏବଂ ସାର କ୍ଷେତ୍ର ଉପରେ ମଧ୍ୟ ଚାପ ବଢ଼ାଇ ସାରିଲାଣି। ଯୁଦ୍ଧରେ ସାମିଲ ଦେଶମାନେ ଆଗକୁ ସେମାନଙ୍କର କ'ଣ ହେବ ତାହା ପୂର୍ବାନୁମାନ ମଧ୍ୟ କରିପାରିବେ ନାହିଁ। କରୋନା ଭାଇରସ ପରି ଏ ସଙ୍କଟ ଅନେକ ଦେଶରେ ବିକାଶକୁ ମନ୍ଥର କରିଦେଇପାରେ। ବିଶ୍ୱ ଅର୍ଥନୀତି ଏବେ ଖୁବ୍ ତଳକୁ ମଧ୍ୟ ଖସିଲାଣି। ଆଉ କରୋନା ଠାରୁ ସ୍ଥିତି ଆହୁରି ଭୟାବହ ହେବା ଭଳି ଲାଗିଲାଣି ବୋଲି କହୁଛନ୍ତି ଭ୍ଲାଦିମିର ପୁଟିନ। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଆମଦାନୀ ରପ୍ତାନୀ ଉପରେ ବହୁତ ବଡ଼ ପ୍ରଭାବ ପଡ଼ିଛି। ବିଶେଷ କରି ଇରାନରେ ଚାଲିଥିବା ଯୁଦ୍ଧ ଏବଂ ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ମଧ୍ୟରେ ହରମୁଜ ପ୍ରଣାଳୀକୁ ବନ୍ଦ କରିଦିଆଯାଇଛି, ଯାହା ବିଶ୍ୱ ବଜାରରେ ତୈଳ ଯୋଗାଣକୁ ନେଇ ଅନିଶ୍ଚିତତା ମଧ୍ୟ ସୃଷ୍ଟି କରିଛି। ହରମୁଜ ପ୍ରଣାଳୀରେ ବଡ଼ ବଡ଼ ଜାହାଜକୁ ଅଟକାଯିବା ଫଳରେ ଦେଶକୁ ଠିକ୍ ସମୟରେ ଗ୍ୟାସ୍ ବା ତୈଳ ପହଞ୍ଚି ପାରୁନାହିଁ। ଏନେଇ ଗ୍ୟାସ୍ ସଙ୍କଟ ଦେଖାଦେବା ଆରମ୍ଭ ହେଲାଣି। ଆଗକୁ ପେଟ୍ରୋଲ ଡିଜେଲ ମଧ୍ୟ ମହଙ୍ଗା ହୋଇପାରେ ବୋଲି କୁହାଯାଉଛି। ଏହିଭଳି ସ୍ଥିତି ଜାରି ରହିଲେ କିଛି ଦିନ ମଧ୍ୟରେ କୋଭିଡ୍ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ବୋଲି ପୁଟିନ ବାରମ୍ବାର ଚେତାଉଛନ୍ତି।